ଆସିଛୁ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତକୁ, ଯିଏକି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ। ବୃନ୍ଦାବନପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ, ସ୍ଵାଧୀନ ସମିତି ସଭ୍ୟ ପ୍ରାର୍ଥୀ, ଯିଏକି କପ୍ ପ୍ଲେଟ୍ ଚିହ୍ନରେ ଠିଆ ହେଇଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ। ତାଙ୍କଠୁ ଆଜି କିଛି ପଚାରି ବୁଝି ଆସି କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କଠୁ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ପଟ୍ଟନାୟକ, ବୃନ୍ଦାବନ ପଞ୍ଚାୟତ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା।
ଆପଣ କେଉଁ ଚିହ୍ନରେ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ?
ମୋ ଚିହ୍ନ ହେଉଛି କପ୍ ପ୍ଲେଟ୍, ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛି।
ଲୋକମାନଙ୍କର କ'ଣ କରିପାରିବେ ବୋଲି ଆପଣ ଆଶା ନେଇକି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇ ଆସିଛନ୍ତି?
ସର୍ବପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର, ଆଉ ପ୍ରତି ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ଆଉ ମୋର ନିର୍ବାଚନ ମଇଦାନକୁ ଓହ୍ଲାଇବାର ପ୍ରଥମ ଲକ୍ଷ୍ୟ ହେଲା, ଆମ ବୃନ୍ଦାବନ ଗ୍ରାମ ପଞ୍ଚାୟତରେ ପ୍ରାୟ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ପ୍ରଥମ ମୋର ରହିବ, ସମସ୍ତ ଲୋକ, ସମସ୍ତ ଜନସାଧାରଣ କେମିତି ମୌଳିକ ସୁବିଧା ପାଇପାରିବେ, ଆଉ ସମସ୍ତ ମୋର ବୃନ୍ଦାବନ ପଞ୍ଚାୟତବାସୀମାନେ ଯେଉଁ କାମରେ ଅସୁବିଧା ପରିଲକ୍ଷିତ ହେଉଛନ୍ତି, କୌଣସି କାମ ଠିକ୍ସେ ହେଇପାରୁନି, ତାଙ୍କୁ ମୁଁ ସାଥିରେ ନେଇ କେମିତି ସମସ୍ତ କାମ ତୁଟି ସୁଚାରୁ ରୂପେ କରିପାରିବି ଏବଂ ସମସ୍ତ ପଞ୍ଚାୟତ ଆମର ସମସ୍ତ ଲୋକମାନେ କେମିତି ସବୁ ସୁବିଧା ପାଇପାରିବେ, ସବୁ ମୌଳିକ ସୁବିଧା ପାଇପାରିବେ। ବେସିକାଲି ଆମର ପାଣିର ଅସୁବିଧା ଅଛି, ଇନ୍ଦିରା ଆବାସ ପ୍ରାୟ ଲୋକ ପାଇନାହାନ୍ତି। ଆମ ବୃନ୍ଦାବନ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼, ଯିଏକି ଗାଈଝର ଗ୍ରାମ, ଆଜିକି 6 ବର୍ଷ ହେଲାଣି ଗାଁଟି ଆମର CSC ରିପୋର୍ଟରେ ସ୍ଥାନିତ ହୋଇପାରୁନି କି କୌଣସି ଲୋକ ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଆବାସ ପାଉନାହାନ୍ତି। ବହୁତ କମ୍ପ୍ଲେନ୍ କଲା ପରେ ସତ୍ତ୍ୱେ ବି କିଛି ହେଇପାରୁନି। ତେଣୁ ଏ ମଇଦାନକୁ ମୁଁ ଓହ୍ଲାଇଛି। ଆମ ଗ୍ରାମବାସୀ ସହିତ ପଞ୍ଚାୟତର ବାସୀ ସମସ୍ତ ଲୋକଙ୍କୁ ନେଇ ପ୍ରତ୍ୟେକ କାମ ସୁଚାରୁ ରୂପେ କରିବା ପାଇଁ ମୁଁ ଲକ୍ଷ୍ୟ ଆଜି ରଖିଛି।
ଆପଣ କ'ଣ ଜନସାଧାରଣ ମାନେ ଇଏ ଆଶୀର୍ବାଦ କରିବେ ତ?
ଆଶା ରଖିଛି, ନିଶ୍ଚୟ ଆଶୀର୍ବାଦ, ମୋତେ ଆଶୀର୍ବାଦ କରିବେ, ଆଉ ଏଥର ମୁଁ ନିଶ୍ଚିତ ଜିତିବି ବୋଲି ବହୁତ ଆଶା ରଖିଛି।
ଆପଣ କାହିଁ ଦଳୀୟ ଟିକେଟ୍ ପାଇଲେନି, କାହିଁକି ସ୍ୱାଧୀନ ଛିଡ଼ା ହେଇଛନ୍ତି? କ'ଣ ଅବଶୋଷ ରହିଲା?
ଦଳୀୟ ଟିକେଟ୍ କଥା ମୁଁ କହିପାରିନି, ସେମାନେ ଜାଣିଥିବେ, କିନ୍ତୁ ମୁଁ ସ୍ୱାଧୀନ ଭାବରେ ଠିଆ ହେଇଛି, ଆଉ କୌଣସି ଦଳ ଫଳ ମୋର ନାହିଁ। ମୁଁ ସ୍ୱାଧୀନ ଭାବରେ ଠିଆ ହେଇଛି ଆଉ ଜିତିବି ବୋଲି ମୋର ବହୁତ ଆଶା ଅଛି, ଆଉ ନିଶ୍ଚିତ ମୁଁ ଜିତିବି।